ଚାଷ ଜମିରେ ସାର ଓ ଔଷଧ ସିଞ୍ଚନ କରୁଛି ଡ୍ରୋନ୍, ଯାହାକି କଳାହାଣ୍ଡି ଜିଲ୍ଲାରେ ପ୍ରଥମ କରି ଦେଖିବାକୁ ମିଳିଛି। ନାବାର୍ଡ ଦ୍ୱାରା ଜୟପାଟଣାର ଏକ ଘରୋଇ ସଂସ୍ଥା ମାଣିକ୍ୟ ଦେବୀ କୃଷକ ପ୍ରଡ୍ୟୁସ୍ କମ୍ପାନୀ ଏହି ଡ୍ରୋନ୍ କିଭଳି ବ୍ୟବହାର କରାଯାଏ ତାହାର ଡେମୋ ଦେଖାଇଛି। ଜୟପାଟଣା ବ୍ଲକ ପଡ଼ାଠାରେ ଏହା ପରୀକ୍ଷାମୂଳକ ଭାବେ ଉଡ଼ାଯାଇଛି। ଏହି ଡ୍ରୋନ୍ 1 ଏକର ଜମିରେ କୀଟନାଶକ ସିଞ୍ଚନ କରି ମାତ୍ର 5ରୁ 10 ମିନିଟ୍ ସମୟ ନେଉଛି।
ଏଠି କମ୍ ସମୟ ମଧ୍ୟରେ ଆମେ ଗୋଟେ ଏକରକୁ ଆମର 5ରୁ 8 ମିନିଟ୍ ଭିତରେ ସ୍ପ୍ରେ ହେବ। ଆର ଉଦ୍ଦେଶ୍ୟଟା ହେଉଛି ଯେ ଆଗାମୀ ଦିନରେ ଆମର ଯେମିତି ନାନୋ ୟୁରିଆ, ଲିକ୍ୱିଡ ଫର୍ଟିଲାଇଜର ଯାହା ସବୁ ଅଛି, ଏହାର ଜରିଆରେ ସ୍ପ୍ରେ କରିବୁ ଏବଂ ମେଡିସିନ ଗୁଡ଼ାକ ମଧ୍ୟ ୟା ଜରିଆରେ ସ୍ପ୍ରେ କରାଯିବ, ଯାହାରି ଫଳରେ କମ୍ ସମୟ ମଧ୍ୟରେ ଅଧିକ ଏରିଆଟା ଆମର କାର୍ଯ୍ୟକ୍ଷମ ହେଇପାରିବ ଏବଂ ଚାଷୀ ଉପକୃତ ହେବେ। ଏ ଉଦ୍ଦେଶ୍ୟ ନେଇକି ଏ ଡେମୋରେ ଅଣାହେଇଛି ଏବଂ ଚାଷୀଙ୍କର ଉଦ୍ଦେଶ୍ୟ ଦେଖି ଏହାର ରେସ୍ପନ୍ସଟା ଯଦି ଭଲ ରହିବ, ଆଗାମୀ ଦିନରେ ଆମ ଏଫପିଓ ଜରିଆରେ ନାବାର୍ଡ ସ୍ପନ୍ସର୍ଡରେ ଆମର ଏଠି କିଣିବାର ଉଦ୍ଦେଶ୍ୟ ଅଛି।
ଏଇ ଯେନ୍ ଡ୍ରୋନଟା ଅଣାଯାଇଛେ, ଆମେ ପ୍ରାୟ 6-7 ଦିନ ହେଲା ଗୋଟେ ଡେମୋନଷ୍ଟ୍ରେସନ ପାଇଁ ଆଣିଛୁ। ଏଇଟା ଗରୁଡ଼ା ଏୟାର ଏରୋସ୍ପେସ୍ ନୁ ଆଣିଛୁ, ଯେନ୍ଟାକି ଆମେ ବିଭିନ୍ନ ଜାଗାରେ ରୋଡ ସାଇଡରେ ଫାର୍ମର ପଏଣ୍ଟ ମାନକେ ଆମେ ଫାର୍ମର ମାନକେ ଦେଖଉଛୁ କି କେନ୍ ହିସାବରେ ଆମେ ଆଗାମୀ ଦିନରେ ଟେକ୍ନୋଲୋଜିର ୟୁଜ୍ କରି କରି ଆଗକେ ବଢି ପାରମା, ଯେନ୍ଟାକି ଆଜିକାଲି ଡେଟ୍ରେ ଆମର ଲେବର ପ୍ରୋବ୍ଲେମ ବି ହଉଛେ, ପ୍ଲସ୍ ଯାହା ବି ଆମେ ମ୍ୟାନୁଆଲି ଯେନ୍ଟା ସ୍ପ୍ରେ କରୁଛୁ ସେଟା ପ୍ରାକ୍ଟିକାଲି 100% କାମ ନାଇଁ କରବାର୍। ତ ଆମେ ଏଇ ଡ୍ରୋନ୍ ମାଧ୍ୟମରେ ଯଦି ଆମେ ସ୍ପ୍ରେ କରୁଛୁ, ଆମେ ପେଷ୍ଟିସାଇଡ୍ ବି ୟୁଜ୍ କରୁଛୁ କି ଲିକ୍ୱିଡ ଫର୍ଟିଲାଇଜର ବି, ତ ତାର 100% ବ୍ୟବହାରଟା ହେଇପାରବା।
10 ଲିଟର କ୍ଷମତା ବିଶିଷ୍ଟ ଏହି ଡ୍ରୋନ୍ କିଣିବା ପାଇଁ 50% ସବସିଡି ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଅନ୍ୟପକ୍ଷରେ ଏହି ଡ୍ରୋନ୍ ବ୍ୟବହାର କଲେ ଚାଷୀ କମ୍ ସମୟରେ ଅଧିକ ଜମିରେ କୀଟନାଶକ ସିଞ୍ଚନ କରିବା ସହ ପାଣି ମଧ୍ୟ କମ୍ ବ୍ୟବହାର ହେବ, ଶ୍ରମିକ ବାବଦକୁ ଖର୍ଚ୍ଚ ମଧ୍ୟ ବଳକା ହେବ। ତେବେ ଏହି ଡ୍ରୋନ୍ ବ୍ୟବହାର କରିବା ପାଇଁ ଏବେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଏଇଟା କେବଳ ଏଇ ଅଞ୍ଚଳରେ ଚାଷୀମାନଙ୍କର ବିକାଶ କେମିତି ହେବ, ତାଙ୍କର ଆୟରେ କିପରି ଦ୍ୱିଗୁଣିତ କରାହେବ, ସେଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଡ୍ରୋନ୍ ଉପରେ ଗୋଟେ ଟେକ୍ନୋଲୋଜିଟା ଆମେ ଡେମୋ ନେଇଛୁ। ଆଗାମୀ ଦିନରେ ମାଣିକ୍ୟ ଦେବୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ସହାୟତାରେ ଏଇଟାକୁ ବ୍ୟାପକ ରୂପରେ ଆମେ ଚାଷୀମାନଙ୍କ ପାଖକୁ ପହଞ୍ଚେମୁ।
ଫାର୍ମର ପ୍ରଡ୍ୟୁସର କମ୍ପାନୀର ତାର ଉଦ୍ଦେଶ୍ୟ ହେଲା ଛୋଟ ଚାଷୀମାନେ, କ୍ଷୁଦ୍ର ଆଉ ନିମ୍ନ ଚାଷୀମାନକେ ଆମେ ୟାର ବେନିଫିଟଟା କେନ୍ତା ଦେମୁ। ୟା ବେନିଫିଟଟା ହେଲା ଯେ ଆମେ ଯଦି ପ୍ରଡ୍ୟୁସର କମ୍ପାନୀର ଏଠି ଗୋଟେ ଆମେ ଶୁଣୁଛୁ ଯେ 50% ସବସିଡିରେ ଦେବା ଲାଗି ସରକାର ଚାହୁଁଛନ୍ ପ୍ରଡ୍ୟୁସର କମ୍ପାନୀ ମାନକେ। ସବୁ ପ୍ରକାର ଟେକ୍ନୋଲୋଜିର ଯେନ୍ ୟୁଜ୍ ହଉଛେ, ଇକ୍ୱିପମେଣ୍ଟ, ଏଗ୍ରିକଲଚର ଇକ୍ୱିପମେଣ୍ଟ, ଡ୍ରୋନ୍ ବି ସେଠି ଅଛେ। ଶୁଣୁଥିଲି ମୁଇଁ 50% ସବସିଡି ଯଦି ମିଳିପାରବା ଗୋଟେ ପ୍ରଡ୍ୟୁସର କମ୍ପାନୀକେ, ସେ ଛୋଟ ଚାଷୀମାନକେ 10 ମିନିଟ୍ କେ କିଛିଟା ରେଣ୍ଟ ପର୍ପଜରେ ୟୁଜ୍ କରିବା ପାରବା, କିଣି ପାରବା, ସେ ଭଡ଼ା ଲଗେଇ କରି କିଛିଟା ତାର ମେଣ୍ଟେନାନ୍ସ ଲାଗି।
ଡ୍ରୋନ୍ ସାହାଯ୍ୟରେ ଔଷଧ ଛିଞ୍ଚନକୁ ନେଇ ସରକାର ବହୁତ ପ୍ରୟାସ କରୁଛନ୍ତି। ଜୟପାଟଣାଠାରେ ଡ୍ରୋନ୍ ସାହାଯ୍ୟରେ ଔଷଧ ଛିଞ୍ଚନ ନେଇ ଡେମୋ ଚାଲିଛି। ଦେଖିବାକୁ ବାକି ରହିଲା ଏହା ଆଗକୁ ଚାଷୀଙ୍କୁ କେତେ ଲାଭଦାୟକ ହେବ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।